ଶଗଡ଼ ଗ୍ରାମ ପଞ୍ଚାୟତରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶଗଡ଼ ଗ୍ରାମ ପଞ୍ଚାୟତରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ପରିମଳ ଗ୍ରାମ ଫଳକ ଲଗାଯାଇଥିଲେ ହେଁ ଏହା ନାମକୁ ମାତ୍ର ଦର୍ଶାଇଛନ୍ତି। ଏହି ପଞ୍ଚାୟତର ସର୍ଗିଛୁଆଁ ରାଜସ୍ୱ ଗ୍ରାମରେ ଏକ ପରିବାର ବସବାସ କରନ୍ତି। ଏମାନଙ୍କ ପାଖରେ ଶୌଚାଳୟ ସୁବିଧା ନଥିବା ବେଳେ ସେମାନେ ବାହାରେ ଶୌଚ କାର୍ଯ୍ୟ କରିଥାନ୍ତି। ଏପରି ସ୍ଥଳେ ପରିମଳ ଫଳକ ପ୍ରହସନ ପାଲଟିଛି। ଶଗଡ଼ା ପଞ୍ଚାୟତର ଅନେକ ଗ୍ରାମରେ ନାକୁ ମାତ୍ର ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଅଧିକାଂଶ ଲୋକ ଏହା ବ୍ୟବହାର କରୁନାହାନ୍ତି, ଯାହା ପଞ୍ଚାୟତର ଶୌଚାଳୟ ଦେଖିଲେ ଏହା ସହଜେ ଅନୁମେୟ। ଏହାର ଏକ ବିଧିବଦ୍ଧ ତଦନ୍ତ ଦାବି ହେଉଛି।
ତମର ନାଁ କାଁ ଟିକେ?
ଜିତୁ ପଟ୍ଟନାୟକ, ଗାଁ ସର୍ଗିଛୁଆଁ, ପୋଷ୍ଟ ଶଗଡ଼ା।
ପଞ୍ଚାୟତ? ଏଠି ଲେଖା ହେଇଛେ, ଗୋଟେ ପରିମଳ ବୋର୍ଡ ଲଗା ହେଇଛେ ସ୍ୱଚ୍ଛ ଗାଁ ବୋଲିକରି ଯେ ତମର ଗାଁରେ କେତେ ଲାଟ୍ରିନ୍ ଅଛି?
ଆମର ଗାଁରେ ଗୋଟେ ବି ଲାଟ୍ରିନ୍ ନାଇଁ ନା ଆଜ୍ଞା।
କେତେ ପରିବାର ଅଛ?
ଗୋଟେ ପରିବାର।